ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ବର୍ଷର ଦଶମ ଶ୍ରେଣୀର ମେଟ୍ରିକ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ହେଇଥିବେ, ତେବେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି ଆପଣମାନଙ୍କର ପରୀକ୍ଷା ସମ୍ପର୍କିତ, ପରୀକ୍ଷା ବାତିଲ ସମ୍ପର୍କିତ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ସେହି ସମ୍ପର୍କରେ ଆପଣମାନଙ୍କୁ ମୁଁ ଡିଟେଲ୍ ଭାବରେ ଆଲୋଚନା କରିବି। ତେବେ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ବର୍ଷ ଯୁକ୍ତ ଦୁଇ ପିଲାମାନଙ୍କର ଧାରଣା ଦେଉଥିଲେ, ଯୁକ୍ତ ଦୁଇ ପିଲାମାନେ ଷ୍ଟ୍ରାଇକ୍ କରୁଥିଲେ। ସେମାନଙ୍କର ଏକ୍ଜାମକୁ ବାତିଲ କରିବା ପାଇଁ ସେମାନେ ମଧ୍ୟ ହାଇକୋର୍ଟରେ କେସ୍ କରିଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ଆସନ୍ତା ମାର୍ଚ୍ଚ ମାସ 30 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଯଦି ଦେଖନ୍ତୁ, ସରକାର ଯଦି ତାଙ୍କ ପକ୍ଷରେ କିଛି ପଜିଟିଭିଟି ଆଣିଲେ, ଅର୍ଥାତ୍ ଯଦି ସରକାର ଏହି ଷ୍ଟ୍ରାଇକ୍ କରିବା ପରେ ଯାହା ବି ସେମାନଙ୍କ ପାଖରୁ ଅପଡ଼େଟ୍ ଆସିଛି, ଯଦି ସରକାର ଯୁକ୍ତ ଦୁଇ ପିଲାମାନଙ୍କର ପରୀକ୍ଷାକୁ ବାତିଲ କରିବା ପାଇଁ ଯଦି ବଦ୍ଧପରିକର ହେଲେ ବା ବାତିଲ କରିଦେଲେ, ଯଦି ହୁଏତ ଏପର୍ଯ୍ୟନ୍ତ କିଛି ସମ୍ଭାବନା ଆସେନି, ଯଦି ଷ୍ଟ୍ରାଇକ୍ ପରେ ଯଦି କିଛି ପରିସ୍ଥିତି ବଦଳେ, ଷ୍ଟ୍ରାଇକ୍ କଲା ପରେ, ଆନ୍ଦୋଳନ କଲା ପରେ, ଅନଶନ କଲା ପରେ ଯଦି କିଛି ପରିସ୍ଥିତି ବଦଳିଯାଏ, ଯଦି ସରକାର ଯଦି +2 ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ନେଲେ, ତେବେ ଦେଖନ୍ତୁ, ଆପଣମାନଙ୍କର ବାତିଲ ହେବା ସୁନିଶ୍ଚିତ। ଆପଣମାନଙ୍କର ଦଶମ ଶ୍ରେଣୀର ମେଟ୍ରିକ୍ ପରୀକ୍ଷାଟା ନିଶ୍ଚୟ ରୂପେ ବାତିଲ ହେବା ସୁନିଶ୍ଚିତ। କାରଣ ଦଶମ ଶ୍ରେଣୀ ପିଲା, ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ଯାହା ବି ପରିସ୍ଥିତି ହେଇଛି, ତୁମମାନଙ୍କର ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ପରିସ୍ଥିତି ଠିକ୍ ସେମିତି ହେଇଛି। ତେଣୁ ସେମାନେ ଯଦି ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, ତେବେ ତୁମେମାନେ ତାଙ୍କୁ ଯଦି ଟିକେ ସାହାଯ୍ୟ କରିବେ, ତାଙ୍କ ସହିତ ତୁମେ ଯଦି ତୁମେ ମିଶିପାରିବ, ଯଦି ଆନ୍ଦୋଳନ ତୁମେ ଯଦି ତାଙ୍କୁ ଯଦି ସାହାଯ୍ୟ କରିପାରିବ, ହୁଏତ ତୁମ ପକ୍ଷରେ କିଛି ନା କିଛି ପଜିଟିଭିଟି ଆସିବ। ଅର୍ଥାତ୍ ସରକାର ତୁମ କଥା ବି ଶୁଣିବେ, ତୁମମାନଙ୍କର ଏକ୍ଜାମକୁ ମଧ୍ୟ ହୁଏତ ବାତିଲ କରିବେ। ଯଦି ଦ୍ୱାଦଶ ପିଲାମାନଙ୍କର ଏକ୍ଜାମକୁ ବାତିଲ କରାଯାଏ, ତେବେ ନିଶ୍ଚିତ ରୂପେ ତୁମମାନଙ୍କର ପରୀକ୍ଷା ମଧ୍ୟ ବାତିଲ କରାଯିବ। ଯାହା ବି କିଛି ଏହି ସମ୍ପର୍କରେ ଅପଡ଼େଟ୍ ଆସେ, ତାହା ଆପଣମାନଙ୍କୁ ମୁଁ କହିଲି। ତେବେ ଦେଖନ୍ତୁ, ଆପଣମାନେ ଯଦି ଦଶମ ଶ୍ରେଣୀର ପିଲା ହେଇଥିବେ, ତେବେ ଦେଖନ୍ତୁ, ଆପଣମାନେ ଏ ବିଷୟରେ କିଛି ମୁଣ୍ଡ ଖେଳାନ୍ତୁନି, ମୁଣ୍ଡ କିଛି ଆପଣମାନେ ପୁରାନ୍ତୁନି। ଯଦି ଆପଣମାନେ ଚାହୁଁଛନ୍ତି କିଛି ନା କିଛି ଆପଣମାନେ ସାହାଯ୍ୟ କରିବେ, କିଛି ଆନ୍ଦୋଳନରେ ଆପଣମାନେ ସହଯୋଗ କରିବେ, ତେବେ ହୁଏତ ଆପଣମାନେ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ସହିତ ଆନ୍ଦୋଳନରେ ଆସନ୍ତୁ, ସହଯୋଗ କରନ୍ତୁ। ତାଙ୍କର ଏକ୍ଜାମକୁ କ୍ୟାନସଲ୍ ହେଲେ ତୁମର ମଧ୍ୟ ଏକ୍ଜାମକୁ କ୍ୟାନସଲ୍ କରାଯିବ। ଯଦି ତୁମେମାନେ ଏକ୍ଜାମ ତୁମର ଯେଉଁ ଷ୍ଟ୍ରାଇକ୍ କରୁଛ, ଯଦି ତୁମେ ଆନ୍ଦୋଳନକୁ ଆସୁନା, ଆନ୍ଦୋଳନକୁ ଯଦି ତୁମେମାନେ ଓହ୍ଲାଉନ, ତେବେ କୌଣସି ପ୍ରକାର ପରିସ୍ଥିତି ତୁମ ପାଇଁ ଖରାପ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯଦି ସେମାନଙ୍କର ପରୀକ୍ଷା ବାତିଲ କରାହେଲା, ନିଶ୍ଚୟ ତୁମେମାନେ ଗୋଟେ ଆନ୍ଦୋଳନ କରିବ, ନହେଲେ ପରବର୍ତ୍ତୀ ସମୟରେ ଗୋଟେ ତୁମେମାନେ ଗୋଟେ ପ୍ରେସମିଟ୍ କରିଦେବ, ଯାହାଫଳରେ ପ୍ରେସମିଟ୍ ଶୁଣିଲେ ମଧ୍ୟ ସରକାର ତୁମ କଥା ଶୁଣିବେ। ଯଦି ସେମାନଙ୍କର ପରୀକ୍ଷା ବାତିଲ କରାଯାଏ, ତେବେ ତୁମର ପରୀକ୍ଷା ମଧ୍ୟ ନିଶ୍ଚିତ ରୂପେ ବାତିଲ କରିଦିଆଯିବ। ତେବେ ଦେଖନ୍ତୁ, ଆପଣମାନଙ୍କୁ ନିର୍ଭର କରେ ସବୁ କିଛି କଥା। ଯଦି ଦ୍ୱାଦଶ ପିଲାମାନଙ୍କର ପରୀକ୍ଷା ବାତିଲ କରାଯିବ, ତେବେ ତୁମର ମଧ୍ୟ ପରୀକ୍ଷା ବାତିଲ କରାଯିବ। କିନ୍ତୁ ଦେଖନ୍ତୁ, ଦ୍ୱାଦଶ ପିଲାମାନଙ୍କର 20% କ୍ୱାର୍ଟରଲି ମିଶିଛି ଏବଂ 80% ତାଙ୍କର ବାର୍ଷିକ ପରୀକ୍ଷା ମାର୍କ ମିଶିଛି। କିନ୍ତୁ ତୁମର 40% ତୁମର କ୍ୱାର୍ଟରଲି ଏକ୍ଜାମ୍, ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ହେଇଥିଲା, ସେଇ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ର ମାର୍କ ମିଶିଛି ଏବଂ 60% ତୁମର ବାର୍ଷିକ ବା ସେକେଣ୍ଡ ଯେଉଁ ଇଣ୍ଟରନାଲ୍ ଆସିଷ୍ଟାଣ୍ଟ ସେକେଣ୍ଡ ଯେଉଁ ତୁମର ଏକ୍ଜାମ୍ ହେବ, ସେକେଣ୍ଡ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା, ମେନ୍ ଯେଉଁ ପରୀକ୍ଷା ହେବ, ସେ ପ୍ରକାର ପରୀକ୍ଷାରେ ମାର୍କ ମିଶିଛି। ଦେଖନ୍ତୁ, ଏଇ ଯଦି ଆମେ କମ୍ପେୟାର କରିବା ଦୁଇ ଜଣଙ୍କ ପକ୍ଷରେ, ତେବେ ଯୁକ୍ତ ଦୁଇ ପିଲାମାନଙ୍କର ମାର୍କଟା ଟିକେ କମ୍ ରହିବ, ତୁମର ମାର୍କଟା ଟିକେ ଅଧିକ ରହିବ, ଯଦି ତୁମେମାନେ ଅଧିକା ପାଠ ପଢ଼ୁଥାଅ। ତେବେ ଦେଖନ୍ତୁ, ତୁମେ ଯାହା ତୁମ ଏକ୍ଜାମକୁ କ୍ୟାନସଲ୍ କରାଯିବ, ତେବେ ତୁମେମାନେ ଆସିଲେ ସାହାଯ୍ୟ କରିପାରିବ, ତୁମେ ସାହାଯ୍ୟ କର। ଯଦି ଦ୍ୱାଦଶ ପିଲାମାନଙ୍କର ଏକ୍ଜାମ୍ କ୍ୟାନସଲ୍ କରାଯାଏ, ତେବେ ତୁମର ଏକ୍ଜାମ୍ ମଧ୍ୟ କ୍ୟାନସଲ୍ ହୋଇପାରିବ। ତେବେ ଆଶା କରିବି ଆଜି ତୁମମାନଙ୍କୁ ଯେଉଁ ଇନଫର୍ମେସନ୍ ଦେବି, ତୁମେ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏମିତି ଏଜୁକେସନ୍ ଅପଡ଼େଟ୍ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଧନ୍ୟବାଦ।